ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଆପଣଙ୍କ ପ୍ରିୟ ଚ୍ୟାନେଲ ଦିନଲିପି ଲାଇଭ୍, ମୁଁ ଆପଣଙ୍କ ସହ ଅସିତ। ଦର୍ଶକ ବନ୍ଧୁ, ଜଳୁଛି ୟୁରୋପ, ଆଗକୁ ଜଳିବ ଭାରତ। ଏବେ ୟୁରୋପ ଜଳୁଛି। ତାପମାତ୍ରା ବୃଦ୍ଧିର ପ୍ରଭାବରେ ଏବେ ପ୍ରଭାବିତ ୟୁରୋପର ଅନେକ ଦେଶ। ଦିନ ସହ ରାତିର ତାପମାତ୍ରା ବି ବଢ଼ିବାକୁ ବସିଲାଣି। ଆଗକୁ ସୃଷ୍ଟି କରିବ ଭୟଙ୍କର ସ୍ଥିତି, ସାମାଜିକ ସହ ଅର୍ଥନୈତିକ ସଙ୍କଟ ସୃଷ୍ଟି କରିବ। ଭାରତରେ ମଧ୍ୟ ସମାନ ପରିସ୍ଥିତି। ରିପୋର୍ଟ ଅନୁସାରେ ୟୁରୋପରେ ଲୋକଙ୍କ ଆୟ କମୁଛି ଦର୍ଶକ ବନ୍ଧୁ, ଯାହା ପୂର୍ବ ଅପେକ୍ଷା 3% କମିଲାଣି। ଏହାର କାରଣ ହେଉଛି ତାତି ଏବଂ ମରୁଡ଼ି। ଭାରତୀୟ ମଧ୍ୟ ସମାନ ପରିସ୍ଥିତିର ଶିକାର ହେବାକୁ ଯାଉଛନ୍ତି, କାରଣ ଏଠାକାର ଅଧିକାଂଶ ଲୋକ ଚାଷବାସ ଉପରେ ନିର୍ଭରଶୀଳ। ଚଳିତ ବର୍ଷ ମୌସୁମୀ ମଧ୍ୟ ବିଶେଷ ପ୍ରଭାବ ପକାଇ ନପାରେ, କାରଣ ଏଲ୍ ନିନୋ ପ୍ରଭାବରେ ମୌସୁମୀ ଦୁର୍ବଳ ହୋଇଛି। ଯେତିକି ବର୍ଷା ହେବା କଥା ତାଠାରୁ କମ୍ ବର୍ଷା ହୋଇଛି। ବିଶ୍ୱ ବ୍ୟାଙ୍କର ରିପୋର୍ଟ କହୁଛି ଯେ ଯଦି ହାରାହାରି ତାପମାତ୍ରା 1 ଡିଗ୍ରୀ ବୃଦ୍ଧି ପାଏ, ତାହେଲେ ଏହା ଗୁରୁତର ଖାଦ୍ୟ ସଙ୍କଟ ସୃଷ୍ଟି କରିବ। ଦର୍ଶକ ବନ୍ଧୁ, ଅସମାନତା ବୃଦ୍ଧି ପାଇବା ସଙ୍ଗେ ଦାରିଦ୍ର୍ୟ ବଢ଼ିବ। ସହର ଅପେକ୍ଷା ଗ୍ରାମାଞ୍ଚଳରେ ଏହି ତାରତମ୍ୟ ଅଧିକ ରହିବ। ଅଧିକ ହିଟ୍ୱେଭ୍ କାରଣରୁ କେବଳ ଜଳବାୟୁ ଉପରେ ପ୍ରଭାବ ପକାଏ ନାହିଁ, ଏହା ରୋଜଗାର, ଉତ୍ପାଦନ, ଖାଦ୍ୟ, ବିଦ୍ୟୁତ ଯୋଗାଣ, ସ୍ୱାସ୍ଥ୍ୟ ଉପରେ ପ୍ରତିକୂଳ ପ୍ରଭାବ ପକାଏ। ତାତି ଆଣିବ ବିପତ୍ତି। ଦର୍ଶକ ବନ୍ଧୁ, ଅଧିକ ତାପମାତ୍ରା ବଢ଼ିଲେ ବିହନ ନଷ୍ଟ ହେବାର ସମ୍ଭାବନା ରହିଛି। କୃଷି କ୍ଷେତ୍ରରେ କାର୍ଯ୍ୟ କରୁଥିବା 90% ନିଜର ରୋଜଗାର ହରାଇବେ। ସୁପର ଏଲ୍ ନିନୋ ପାଇଁ ଚଳିତ ବର୍ଷ ବର୍ଷା ଠିକ୍ ଭାବେ ହେବ ନାହିଁ। ଜଳବାୟୁର ପରିବର୍ତ୍ତନ ତଥା ହିଟୱେଭ୍ ଦରଦାମ ବୃଦ୍ଧିର କାରଣ ହୋଇପାରେ। ବର୍ଷା ନହେବାରୁ ଚାଷ କାର୍ଯ୍ୟ ମଧ୍ୟ ପ୍ରଭାବିତ ହେବ। ଉତ୍ପାଦନ କମିବ, କିନ୍ତୁ ଚାହିଦା ବଢ଼ିବ। ଫଳରେ ଦରଦାମ ମଧ୍ୟ ବୃଦ୍ଧି ପାଇବ। ପରିବା ଦରରେ 6ରୁ 15% ଯାଏଁ ବୃଦ୍ଧି ଆକଳନ କରାଯାଉଛି। ଭାରତର ଜିଡିପି ଏବଂ ଜଳବାୟୁ ପରିବର୍ତ୍ତନ ମଧ୍ୟରେ ସିଧାସଳଖ ସମ୍ପର୍କ ରହିଛି। ଦର୍ଶକ ବନ୍ଧୁ, 2050 ସୁଦ୍ଧା ଜିଡିପିରେ 2.8% ହ୍ରାସ ପରିଲକ୍ଷିତ ହୋଇପାରେ। ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ, ଉତ୍ତରପ୍ରଦେଶ ଏବଂ ମହାରାଷ୍ଟ୍ରରେ ଅଧିକ କ୍ଷତି ଅନୁମାନ କରାଯାଉଛି। ବିଦ୍ୟୁତ ଯୋଗାଣ ବାଧାପ୍ରାପ୍ତ ହେବ। ବର୍ଷା ନହେଲେ ଜଳସଙ୍କଟ ମଧ୍ୟ ସୃଷ୍ଟି ହେବ। ଭାରତୀୟଙ୍କ ସ୍ୱାସ୍ଥ୍ୟ ଉପରେ ନକାରାତ୍ମକ ପ୍ରଭାବ ପକାଇବ। ଆଶା କରୁଛି ଆପଣଙ୍କ ଏ ସ୍ୱତନ୍ତ୍ର ଉପସ୍ଥାପନଟି ନିଶ୍ଚିତ ଭାବେ ଭଲ ଲାଗିବ। ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।